ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି ନିର୍ଦ୍ଦେଶନାମା। ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ ସଚେତନ। ଜାନୁଆରୀ 1 ତାରିଖରୁ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ଏକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ଏହି ବ୍ୟବସ୍ଥା। ଏଣୁ ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ସଚେତନ କରାଇବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏତେ ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି। ଏଇ ଜାଗା ଗୋଟେ ଧାର୍ମିକ ସ୍ଥଳ, ଏଠିକି ଜଣେ ଯିଏ ଆସେ ପୂଜା ଦେବା ପାଇଁ ଆସେ, ସମର୍ପଣ ଭାବ ନେଇ ଆସେ।
ଯେଉଁ ଭକ୍ତମାନେ ଆସନ୍ତା ଜାନୁଆରୀ 1 ତାରିଖରୁ ଶାଳୀନତା ଭାବେ ପୋଷାକ ନ ପିନ୍ଧି ଶ୍ରୀମନ୍ଦିର ଆସିବେ, ସେମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ତେବେ 12 ବର୍ଷରୁ କମ୍ ବୟସର ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଆସିପାରିବେ, କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ ମହିଳା ବା ପୁରୁଷ ଆଧୁନିକ ତଥା ଚିରାଫଟା ଡ୍ରେସ୍ ନ ପିନ୍ଧି ନିଜର ଶାଳୀନତା ରକ୍ଷା କରି ଡ୍ରେସ୍ ପିନ୍ଧି ଶ୍ରୀମନ୍ଦିର ଆସିବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, news Lopita.